ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ବର୍ତ୍ତମାନ OTET ପାଇଁ ନେଇକି ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି, ଯାହାକି ପେପର ଆର୍ଟିକଲରେ ପ୍ରକାଶ ପାଇଛି। ଆମେ ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ, କାଲି ଯେଉଁ ଅପଡେଟ୍ ଥିଲା, ଯାହାକି ନୂଆ ଢଙ୍ଗରେ OSSTET ପ୍ରଶ୍ନପତ୍ର ଲିକ୍ ହୋଇଥିଲା, ଆଉ ସେଥିପାଇଁ ମଧ୍ୟ ଆମେ କାଲି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଲୁ କି କେମିତି ମୋଟା ଅଙ୍କର ଅର୍ଥର ଲାଭ ପାଇଁ, ଆଦାୟ ପାଇଁ ସେମାନେ ପରୀକ୍ଷାର୍ଥୀମାନଙ୍କୁ ସିଧାସଳଖ ପେପର ଲିକ୍ କରିଥିଲେ। ତାପରେ ଦେଖନ୍ତୁ, ଆଜିର ଯେଉଁ ପେପରରେ ବର୍ତ୍ତମାନ ବାହାରିଛି, ଲେଖା ଅଛି, ବୋର୍ଡ଼ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକଙ୍କ ଧାରଣା ପ୍ରସଙ୍ଗ। ଏ ପ୍ରସଙ୍ଗକୁ ନେଇକି ଗୋଟେ ବହୁତ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଶିକ୍ଷକଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଯେଉଁ ଶିକ୍ଷକମାନେ ସେଠି ଥିଲେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାକୁ ଯାଉଛି। ଦେଖନ୍ତୁ, ବୋର୍ଡ଼ ପକ୍ଷରୁ, ମାନେ ବୋର୍ଡ଼ ଦ୍ୱାରା ପରିଚାଳିତ OTET ପରୀକ୍ଷା ଫଳ ମୂଲ୍ୟାଙ୍କନରେ ତ୍ରୁଟି ଅଭିଯୋଗ ଆଣି 3 ଦିନ ହେଲା ବୋର୍ଡ଼ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି। ତେବେ ଧାରଣା ଦେଇଥିବା ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଜବାଜ ହେଉଛି। ଏ ନେଇ ବୋର୍ଡ଼ ସଚିବ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି ଲେଖିଥିବା ବେଳେ ଆନ୍ଦୋଳନରତ ଶିକ୍ଷକଙ୍କ ତାଲିକା ଦେବାକୁ ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ଯେତେ ଲୋକ ଆନ୍ଦୋଳନ କରୁଥିଲେ, ସେମାନଙ୍କ ତାଲିକା ମାଗୁଛନ୍ତି। ତାପରେ ଲେଖା ଅଛି, ଏ ସଂକ୍ରାନ୍ତରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି, OTET ପରୀକ୍ଷା ସ୍ୱତନ୍ତ୍ର ଭାବେ କେବଳ ଚାକିରିରେ ଥିବା ଶିକ୍ଷକମାନଙ୍କ ପାଇଁ ହୋଇଥିଲା, ଯାହାର ଫଳାଫଳ ବାହାରିଛି। ବର୍ତ୍ତମାନ ସମସ୍ତଙ୍କ OMR ଉତ୍ତର ଖାତା ୱେବସାଇଟ୍ରେ ଅପଲୋଡ଼ ହୋଇଛି। ଯଦି ଫେଲ୍ ହୋଇଛନ୍ତି, ସେମାନଙ୍କୁ ପୁଣି ଫର୍ମ ଫିଲ୍ଅପ୍ କରିକି ପରୀକ୍ଷା ଦେବାକୁ ସୁଯୋଗ ଦିଆଯାଉଛି। ଆସନ୍ତା 30 ତାରିଖରେ ପୁଣି OTET ପରୀକ୍ଷା ହେବ। ଯେଉଁମାନେ କୃତକାର୍ଯ୍ୟ ହୋଇନାହାନ୍ତି, ସେମାନେ ଚାହିଁଲେ ପୁଣି ଫର୍ମ ପୂରଣ କରିକି ପରୀକ୍ଷା ଦେଇପାରିବେ। ଶିକ୍ଷକମାନେ ଶିକ୍ଷକ ପରି ରହିବା ଦରକାର, ଏ କଥାଟା କହିଛନ୍ତି। ଶିକ୍ଷକମାନେ ଶିକ୍ଷକ ପରି ରହିବା ଦରକାର। ବିଶୃଙ୍ଖଳା ନେଇ ବୋର୍ଡ଼ ପକ୍ଷରୁ ପ୍ରାଥମିକ ନିର୍ଦ୍ଦେଶକଙ୍କୁ ଚିଠି ଲେଖାଯାଇଛି। ଏହା ବିଭାଗର ଭିତିରି କଥା ହୋଇଥିବାରୁ ବିଭାଗ ଯାହା ବିଚାର କରିବ ତାହା କରୁ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ କି ଅଗଷ୍ଟ 29ରେ ସ୍ପେଶାଲ OTET ହୋଇଥିବା ବେଳେ ଗତ 9 ତାରିଖରେ ଏହାର ଫଳ ପ୍ରକାଶ ପାଇଥିଲା। 10 ତାରିଖରେ ପୁନର୍ବାର ଫଳ ବାହାର କରାଯାଇ ଫେଲ୍ ହୋଇଥିବା ବହୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପାସ୍ କରାଯାଇଛି ଏବଂ 9 ତାରିଖରେ ପ୍ରକାଶିତ ଫଳରେ ଭଲ ମାର୍କ ରଖିଥିବା ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଫେଲ୍ ହୋଇଛନ୍ତି ବୋଲି ଶହ ଶହ ଶିକ୍ଷକ ଅଭିଯୋଗ ଆଣି ବୋର୍ଡ଼ ସମ୍ମୁଖରେ ପ୍ରତିବାଦ କରିଥିଲେ। ଏଇଟା ଥିଲା ମୁଖ୍ୟ କାରଣ ଯେଉଁଥିପାଇଁ ସେମାନେ ପ୍ରତିବାଦ କରୁଥିଲେ। ବାରମ୍ବାର OTET ପରୀକ୍ଷା ଦେବା ପରେ ବି ପାସ୍ କରିବା କଷ୍ଟସାଧ୍ୟ ହେଉଥିବାରୁ କିଛି ଗ୍ରେସ୍ ମାର୍କ ଦେବାକୁ କିମ୍ବା ପାସ୍ ମାର୍କ କମ୍ କରିବାକୁ ଆନ୍ଦୋଳନରତ ଶିକ୍ଷକ କହିଥିଲେ। ହେଲେ ବୋର୍ଡ଼ କର୍ତ୍ତୃପକ୍ଷ ଏହାକୁ ଗ୍ରହଣ କରିବାକୁ ନାରାଜ। ଏମାନେ ଏ କଥାକୁ ଶୁଣୁନାହାନ୍ତି। ସରକାରଙ୍କ ବିନା ନିର୍ଦ୍ଦେଶ ବା ବିନା ଅନୁମତିରେ ଗୋଟିଏ ମାର୍କ ବଢ଼ାଯାଇ ପାରିବ ନାହିଁ ବୋଲି ବୋର୍ଡ଼ ପକ୍ଷରୁ ମାନେ ରୋକଠୋକ ଶୁଣାଇ ଦେଇଥିଲେ। ତାପରେ ଲେଖା ଅଛି, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଜ୍ୟୋତିରଞ୍ଜନ ମିଶ୍ର କହିଲେ, ଚିଠି ଆମର ହସ୍ତଗତ ହେଲା ପରେ ସେମାନେ କେଉଁ ଶିକ୍ଷକ ତାହାର ତଦନ୍ତ କରାଯିବ। କେଉଁ ଶିକ୍ଷକ ସେମାନେ, କେଉଁ ଶିକ୍ଷକ ତା ତଦନ୍ତ କରାଯିବ। କ'ଣ ପାଇଁ ସେମାନେ ବୋର୍ଡ଼ କାର୍ଯ୍ୟାଳୟ ଆସିଥିଲେ, ସେଥିଲାଗି ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ଦେଖନ୍ତୁ, କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ଏହା ସନ୍ତୋଷଜନକ ନହେଲେ ଘଟଣା ତଦନ୍ତ କରାଯିବ। ଯଦି ତଦନ୍ତରୁ ଜଣାପଡ଼ିବ ସେମାନେ ଜାଣିଶୁଣି ବିକ୍ଷୋଭ କରିବାକୁ ଯାଇଥିଲେ ବା ବିନା ଅନୁମତିରେ ମୁଖ୍ୟାଳୟ ସ୍କୁଲ ଛାଡ଼ିଥିଲେ, ତେବେ ସେମାନଙ୍କ ବିରୋଧରେ ସର୍ଭିସ ରୁଲ୍ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯାହାକି ବର୍ତ୍ତମାନ ଏବେ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାକୁ ଯାଉଛି। ଆଉ ବୋର୍ଡ଼ କର୍ତ୍ତୃପକ୍ଷ ବୋର୍ଡ଼ କାର୍ଯ୍ୟାଳୟ ସମ୍ମୁଖରେ ଯାହା ଧାରଣା ଦେଲେ, ସେମାନେ ଯେଉଁ ପ୍ରସଙ୍ଗ ରଖିଲେ, ସେ ପ୍ରସଙ୍ଗକୁ ଓଲଟା ଏବେ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାକୁ ଯାଉଛି। କାରଣ ଦର୍ଶା ନୋଟିସ୍ ଦେବାକୁ, ନୋଟିସ୍ ଜାରି କରିବାକୁ ଯାଉଛନ୍ତି। ତ ଏଇ ଥିଲା ବର୍ତ୍ତମାନର ଖବର, ଯାହାକି OTET ବିଷୟରେ ଆମେ ଆପଣଙ୍କୁ ଦେଖେଇଲୁ, ଯାହା କାଲି ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ଯଦି କିଛି ଖବର ଆସିବ, ନିହାତି ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଧନ୍ୟବାଦ।